ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କ ଚିନୁ। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଲା ମୋର ସକାଳ ଖାଇବାରୁ। ତ ମୁଁ ସକାଳେ ଟିକେ ସୁଜି ଆଉ ସିମେଇର ଗୋଟେ ଉପମା ତିଆରି କରିଦେଇଥିଲି, ତା ସାଙ୍ଗେ ଟିକେ ଡାଲମା ମଡ଼େଇ ଖାଇ ଦେଇଥିଲି। ତାପରେ ଏଠି ଦେଖିପାରୁଥିବେ କେଉଁ ମାତ୍ରାରେ ଖରା ହେଉଛି। ସବୁ ଲୁଗାପଟା ଶୁଖେଇଥିଲି, ତାକୁ ତୋଳି ଆଣି ଭାଙ୍ଗା ଭଙ୍ଗି କରିଦେଇ ଆଲଣାରେ ଥୋଇଦେଲି। ତ ଆପଣମାନେ ଭାବୁଥିବେ ନା, ମୁଁ କ'ଣ ସବୁଦିନ ଏଇ ଗୋଟେ ବ୍ଲଗ୍ ଛାଡ଼ୁଛି? କିନ୍ତୁ ଦେଖନ୍ତୁ, ମୋ ନୀତିଦିନିଆ କାମ ହେଉଛି ସେଇଆ। ମୁଁ ଯାହା ବି କାମ କରେ, ସେଇଟା ବ୍ଲଗ୍ରେ ମୁଁ ଛାଡ଼ିଦିଏ। ତାପରେ ମୁଁ ଏଠି ଦ୍ୱିପହର ଖାଇବାରେ ଖାଇଦେଇ ତାପରେ ଶୋଇପଡ଼ିଥିଲି। ତାପରେ 4ଟା ବେଳୁ ଉଠିକି ମୁଁ ଏଠି ଅଟା ଚକଟି ଦେଇଥିଲି, କାହିଁକିନା ମୁଁ ସାଙ୍ଗେ ସାଙ୍ଗେ ରୁଟି ଅଟା ଚକଟିଲେ ମୋ ରୁଟି ଭଲ ହୁଏନି। ସେଥିପାଇଁ ମୁଁ ଘଣ୍ଟା ଆଗରୁ ଚକଟିକି ଥୋଇଦିଏ। ତାପରେ ଅଟା ଚକଟିକି ଥୋଇଦେଇ ମୁଁ ଯାଇଥିଲି ସନ୍ଧ୍ୟା ଫନ୍ଧ୍ୟା ଦେଇଦେଇ, ତାପରେ ସବୁ କାମ ସାରିଦେଇ ଆସି ଏଠି ଗୁଳା କରିଦେଇ ରୁଟିକୁ ବେଲି ଦେଇ ରୁଟିକୁ ସେକି ଦେଇଥିଲି। ଘଣ୍ଟା ଆଗରୁ ଚକଟିକି ଥୋଇଦେଲି ବୋଲି ରୁଟି ଟିକେ ନରମ ହେଇଥିଲା। ତାପରେ ଦେଖନ୍ତୁ କେଉଁ ମାତ୍ରାରେ ଫୁଲିଛି, ନହେଲେ ତ ମୋ ରୁଟି ଖରାପ ହେଇଯାଇଥାନ୍ତା। ତାପରେ ରାତି ଖାଇବାରେ ଘୁଗୁନି ଟିକେ କିଣି ନେଇ ଆସିଥିଲି, ତାପରେ ରୁଟି ସହିତ ଖାଇ ଦେଇଥିଲି।